ପ୍ରତିବର୍ଷ ପରି ଏବର୍ଷ ବି ମହାସମାରୋହରେ ପାଳନ କରାଯାଇଛି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜୟନ୍ତୀ। ଏକ ପୂଜ୍ୟ ପୂଜା। ଯେଉଁମାନେ ସାହିତ୍ୟ ଜଗତକୁ, ସାରସ୍ୱତ ଭଣ୍ଡାରକୁ ଏତେ ସମୃଦ୍ଧ କରିଛନ୍ତି, ରୁଦ୍ଧିମନ୍ତ କରିଛନ୍ତି, ରୁଚିମନ୍ତ କରିଛନ୍ତି, ତାଙ୍କୁ ମନେ ପକାଇବା, ତାଙ୍କର ଅବଦାନ ଜାତି ପ୍ରତି, ସାହିତ୍ୟ ପ୍ରତି, ତାକୁ ଟିକେ ସମ୍ମାନ ଦେବା ଓଡ଼ିଆ ଲୋକ ହିସାବରେ ଆମର କର୍ତ୍ତବ୍ୟ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ସମାବେଶ ପାଳନ କରାଯାଇଛି ଏବଂ ୟା ଫଳରେ କେବଳ ଜଣେ ମହାନ ବ୍ୟକ୍ତିଙ୍କୁ, ମହାନ କବିଙ୍କୁ ସମ୍ମାନ ଦେଉନାହୁଁ, ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ଦିଗରେ ମଧ୍ୟ ଆଜିର ସମାବେଶ ଅନେକ ଅନେକ ସହାୟତା ଦେଇଯାଉଛି। କାରଣ ଆମେ ଓଡ଼ିଆ, ଆମ ରାଜ୍ୟ ଓଡ଼ିଶା, ଆମ ଓଡ଼ିଆ ଭାଷା ସାହିତ୍ୟ ବଞ୍ଚାଇବା ପାଇଁ ଏଇ ଯେଉଁ ସମାବେଶ, ଇଏ ଗୋଟିଏ ଅର୍ଘ୍ୟ, ଇଏ ଗୋଟିଏ ଅବଦାନ। ତେଣୁ ଆଜି ଆମେ ସବୁ ଖୁସି। ପ୍ରତିବର୍ଷ ପରି ଏ ବର୍ଷ ବି ପାଳନ କରିଛୁ ଆକୁ ଏବଂ ସଫଳ ଭାବରେ ପାଳନ କରାଯାଇଛି। ଭଲ ବକ୍ତାମାନେ ଆସିଛନ୍ତି, ଯିଏକି ଆଜି ସଭାକୁ ସଫଳ କରିଛନ୍ତି। ଡକ୍ଟର ରଥ ବହୁତ ମର୍ମସ୍ପର୍ଶୀ ଆଲୋଚନା ରଖିଛନ୍ତି କବି ଅଭିମନ୍ୟୁଙ୍କ ଉପରେ। ଆମେ ସମସ୍ତେ କୃତାର୍ଥ, ଆମେ ସମସ୍ତେ ଆନନ୍ଦିତ।
ନୂତନ ପିଢ଼ିର ଯେଉଁ କବିମାନେ ଇଚ୍ଛା ପ୍ରକାଶ କରୁଛନ୍ତି କବି ହେବା ପାଇଁ, ଅଭିମନ୍ୟୁ ସାମନ୍ତସିଂହାରଠୁ କ'ଣ ଅନୁସରଣ କରିବା ଦରକାର?
ପ୍ରେମ, ପ୍ରେମ, ଅନାବିଳ ପ୍ରେମ, ଅପ୍ରାକୃତିକ ପ୍ରେମ, ପ୍ରେମର କବିତା। ସେ ବାର୍ତ୍ତା ଦେଇ ଯାଉଛନ୍ତି, ମଣିଷ ପ୍ରେମ କର, ମଣିଷ ଭଲ ପାଅ, ଭଲ ପାଇବାରେ ପ୍ରେମରେ ବଞ୍ଚିଲେ ଜୀବନ ସାର୍ଥକ ହୁଏ, ଜୀବନ ସଫଳ ହୁଏ। ଆଜିର କବିମାନେ ସେପରି ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ରଖି କବିତା ଲେଖନ୍ତୁ, ଲେଖନୀ ଚାଳନା କରନ୍ତୁ, ସମାଜ ଉଦ୍ବୁଦ୍ଧ ହେବ, ସାମାଜିକ ଚେତନା ବି ଉଦ୍ବୁଦ୍ଧ ହେବ।